ଡାଲୁଆ ଧାନ ଚାଷରେ ଆପଣମାନେ ୱାଟର ମ୍ୟାନେଜମେଣ୍ଟ କେନ୍ତା କରବେ, ସେଥିର୍ ବାବଦେ ଇ ଭିଡ଼ିଓଟା ମୁଇଁ ଆନିକରି ଆସିଛେ। ପେନ୍ ମ୍ୟାନେଜେମେଣ୍ଟ ଠିକ୍ ହିସାବେ ନି ହେବାର୍ କାରଣରୁ କେଁ ହେସି, ଧାନର ଗଛଟା ହଳଦିଆ ହେଇଯାଏସି କି ପେନ୍ ଜହର ହେଇଗଲେ ଚେରକୁ ହେଇଯାଏସି। ଇ ସମସ୍ୟା ମାନେ ଦେଖବାର୍ ଲାଗି ମିଲସି। ଇହାଦେ ଯେନ୍ତା ହିସାବେ ଶୀତ ହଉଛେ, ସେ ଶୀତକେ ଧ୍ୟାନରେ ରଖିକରି ମୁଇଁ ଏଜ୍ ଆପଣମାନଙ୍କୁ, ଆପଣମାନେ ଡାଲୁଆ ଧାନରେ ପେନ୍କେ କେନ୍ତା ହିସାବେ ମ୍ୟାନେଜେମେଣ୍ଟ କରବେ, ତ ସେଥିର୍ ବାବଦରେ ଡିଟେଲ୍ ଆକାରରେ କହେମି। ତ ଚାଲୁନ୍, ଆମେ ଏଇ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓକେ ହାଲକା ନି ନିଅ, ଛୋଟ ଛୋଟ ଜିନିଷ କହୁଛେ, ହେଲେ ଇନଫର୍ମେଟିଭ୍ ବାଲା। ତ ଚାଲ ଷ୍ଟାର୍ଟ କରିଦେମା। ଦେଖୁନ୍, ଆପଣମାନେ ଯେନ୍ ପେନ୍ଟା ଯେନ୍ ଦଉଛନ୍ ଯେ, ପହଲା ତ ଆପଣମାନେ ଯେନ୍ ଟାଇମ୍କେ ରୁଉଛନ୍, ରୁଇଲା ଟାଇମ୍କେ ଆପଣମାନେ କାଁ କରବେ, ଖାଲି ସେ ଟାଇମ୍କେ ପେନ୍ ଯେନ୍ ଟିକେ ଟିକେ ହାଲକା ହାଲକା ଟିକେ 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 ଥିସି, ହେନ୍ତା ରହେବା। ଆଉ ରୁଇ ସାରବେ କି ଆପଣମାନେ କାଁ କରବେ, ସାଙ୍ଗେ ସାଙ୍ଗେ ପେନ୍ ନି ଦେବେ। ଆପଣମାନେ ଡାଇରେକ୍ଟ ଆପଣମାନେ ଯିଏ ଦେବେ, 6 ଦିନ 7 ଦିନ ତକ୍ ଆପଣମାନେ ଯିଏ ଦେବେ। ଆଉ 7 ନୁ ନେଇକରି 10 ଦିନରେ ଆପଣମାନେ ହାଲକା ସା ପେନ୍ ଟିକେ ବାନ୍ଧି କରି ରଖିବେ। 2 cm ନୁ ନେଇକରି 3 cm ତକ୍ ଆପଣମାନେ ପେନ୍ ଟିକେ ବାନ୍ଧି କରି ରଖିବେ। ଆପଣମାନେ ପେନ୍କେ ବାନ୍ଧି କରି ରଖିଲେ ଯଦି ଜହ ଥଣ୍ଡା ଯଦି ଆଗକେ ଦେଖବାର୍ ଲାଗି ମିଲଲା, ଜହ ଥଣ୍ଡାର ସମସ୍ୟା ଯଦି ଦେଖବାର୍ ଲାଗି ମିଲଲା ବୋଇଲେ, ଇ ସମୟକେ ଆପଣମାନେ କାଁ କରବେ, ଆଉ ଟେମ୍ପରେଚର୍ ଟିକେ ଡାଉନ୍ ଠାନ୍କେ ହେଲା ବୋଇଲେ ଆପଣମାନେ ଇ ଜାଗାରେ ପେନ୍କେ ଆଉ ଟିକେ ଆପଣମାନେ କାଟବାର୍ ବ୍ୟବସ୍ଥା ବି କରିପାରବେ। ହେଲା, ତାରପରେ ଆପଣମାନେ କାଁ କରବେ, 10 ଦିନରୁ ନେଇକରି 30 ଦିନରେ ଇ ଟାଇମ୍ରେ ଆପଣମାନଙ୍କୁ କାଁ କରବାର୍ ଅଛି, ପେନ୍ର ଯେନ୍ ଲେୟାରଟା ଅଛି, ଲେୟାରକେ ଆର୍ ଟିକେ କରି ବଢ଼େଇ ଦେବେ। 3 ସେଣ୍ଟିମିଟର ନୁ ନେଇକରି 4 ସେଣ୍ଟିମିଟର ତକ୍ ପେନ୍ ବାନ୍ଧବେ। ଆଉ ସେ ଟାଇମ୍ଟା ପୁରା ଇମ୍ପୋର୍ଟାଣ୍ଟ ଟାଇମ୍ ଏ। କେଁ ହେଲେ ବୋଇଲେ ସେ ଟାଇମ୍ରେ ଟେଲରିଂ ଭଲ୍ ହିସାବେ ଆସିପାରସି, ଭଲ୍ ହିସାବେ ପିଲ୍ଟା ଆସିପାରସି। ଯଦି ଗୁର୍ଦୁ ପେନ୍ ବାନ୍ଧିଦେଲେ ବୋଇଲେ ପିଲ୍ ଭଲ୍ ହିସାବେ ଆସି ନି ପାରେ, ଆରୁ ଜହ କମ୍ କମ୍ ପେନ୍ ହେଇଗଲା ବୋଇଲେ ସେ ଟାଇମ୍ରେ କାଁ ହେସି, ଲଟା ମାନେ ବି ପାଲି ଆସି। ତ ଇ ଜିନିଷ୍କେ ଆପଣମାନଙ୍କୁ ଧ୍ୟାନ ନିହାତି ଭାବରେ ରଖବାର୍ କଥା। ଆପଣମାନେ 10 ଦିନୁ ନେଇକରି 30 ଦିନ ତକ୍ ଇଟା ପିଲ୍ର ସମୟ, ଏଇ ପିଲ୍ର ସମୟକେ ପେନ୍ ଟିକେ ବାନ୍ଧିକରି ରଖିବେ, ତାର୍ ଠିକ୍ ମେଣ୍ଟେନାନ୍ସ ଆପଣ କରବେ ହେନ୍ତା ହିସାବେ। ତେହେରୁ ଆଗକେ କେଁ ହେସି, ଏନ୍ତା ସମୟ ବି ପଲେଇ ଆସି, ଜହ ଥଣ୍ଡା ପଡ଼୍ସି କି ଜହ ଓସ୍ ପଡ଼୍ସି, ଇ ଟାଇମ୍କେ ଆପଣମାନେ କାଁ କରବେ, ରାତ୍ ବେଲେ ସବୁବେଲେ ଖେତ୍କେ ଶୁଖା ରଖବେ, ପେନ୍ ଆପଣମାନେ ବାନ୍ଧି କରି ଜହ ନି ରଖବେ, ଏଇ ଜିନିଷଟା ଧ୍ୟାନ କରିଥିବେ। ଆଉ କେତେଟା ଭୁଲ ଚାଷୀ ଭାଇମାନେ କରିଦେସନ୍, ଇ କେତେଟା ଭୁଲ ବି ନି କରବେ, ମୁଇଁ ଆପଣମାନଙ୍କୁ କହିଦଉଛେ। ଲଗାତାର ପେନ୍କେ ବାନ୍ଧି କରି ନି ରଖବେ। ସକାଲୁ ଆପଣମାନେ ଥଣ୍ଡା ପେନ୍ କେତେବେଲେ ନି ଦେବେ, ଗଛ ଇ ଜାଗାରେ ଷ୍ଟ୍ରେସ୍ରେ ବି ଆସିପାରେ। ତ ଇ ଜିନିଷଟା ଆପଣମାନେ ଧ୍ୟାନ ରଖବେ। ଯଦି ଗଛ ଷ୍ଟ୍ରେସ୍ରେ ହେଲା ବେଲେ ଗଛଟା ହଳଦିଆ ହେଇଯିବା। ଆଉ ଯଦି ହଳଦିଆ ହେବାର ସମସ୍ୟା ଯଦି ଦେଖବାର୍ ଲାଗି ମିଲୁଛେ ବୋଇଲେ ତ, ଆଉ ଗଛ ଯଦି ଷ୍ଟ୍ରେସ୍ରେ ଯଦି ଯାଇଛେ ବୋଇଲେ, ଇ ଜାଗାରେ ଆପଣମାନେ କାଁ କରବେ, ସିୱିଡ଼ର ଆପଣମାନେ ସ୍ପ୍ରେ କରିପାରବେ। ଯେନ୍ ସମୁଦ୍ର, ଯେନ୍ ଶୈବାଲ, ଯେନ୍ ସମୁଦ୍ର ଭିତରୁ ଯେନ୍ ଲଟା ବୁଦାକେ ଆନିକରି ଯେନ୍ ଗୋଟେ ବନାସନ୍, ଯେନ୍ ଲ୍ୟାବ୍ରେ ବନାସନ୍, ସେଟାକେ କହେସନ୍ ସିୱିଡ଼ ବୋଲି କହେସନ୍। ସିୱିଡ଼, ସମୁଦ୍ରର ଲଟା ମାନେ। ମୁଇଁ ଆପଣ ଏଇ ଯେନ୍ ଦେଶୀ ଭାଷାରେ ମୁଇଁ ଯଦି କହେମି ବୋଲେ, ଆଉ ତାର୍ ସାଙ୍ଗେ ନାଇଁ ହେଲେ ଆପଣମାନେ ସିୱିଡ଼ ନି ଦଉଛନ୍ ବୋଲେ ଆପଣମାନେ ଏମିନୋ ଏସିଡ଼୍କେ ବି ଦେଇପାରବେ। ଆଉ ଇ ଏମିନୋ ଏସିଡ଼୍କେ ଦେଇକରି ଆପଣମାନେ ଯଦି ଧାନ ପଲା ଯଦି ହଳଦିଆ ହଉଥିବା କି ଜହ ଥଣ୍ଡାରୁ ଯଦି ଷ୍ଟ୍ରେସ୍ ନୁ ଟିକେ କରି ବଞ୍ଚାବାର୍ ଲାଗି ଚାହୁଁଛନ୍ ବୋଲେ ଇ କାମ ଆପଣମାନେ କରିପାରବେ। ତ ଆଜିର ଆମର ଭିଡ଼ିଓଟା ଏତିକି ଥିଲା। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଲେ। ରହିଲୁ, ଜୁହାର।